ବାହାରୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ସରିଲା ରିମାଣ୍ଡ, ହେଲେ ଏଯାଏଁ ବନ୍ଦ ହୋଇନାହିଁ ଠକାମୀ ତାଲିକା। ଠକ ରମେଶ ସ୍ୱାଇଁଙ୍କ ବିରୋଧରେ ଏଯାଏଁ 5 ମହିଳା ଓ 8 ଜଣ ଲୋକ ଠକେଇ ନେଇ ଅଭିଯୋଗ କରିସାରିଛନ୍ତି। ପ୍ରତ୍ୟେକ ଅଭିଯୋଗକାରୀଙ୍କ ଅଭିଯୋଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷ କରି ରମେଶର ସିଧା କଣ୍ଟାକ୍ଟରେ ଆସି ଠକାମୀର ଶିକାର ମହିଳାଙ୍କ ବୟାନ କୋର୍ଟରେ ରେକର୍ଡ କରାଯାଉଛି। ଗୁରୁବାର ପ୍ରଥମ ଥର ପାଇଁ ଏଭଳି ଜଣେ ମହିଳା ସାମ୍ନାକୁ ଆସିଛନ୍ତି, ଯିଏ ରମେଶକୁ ବିବାହ କରି ଠକାମୀର ଶିକାର ହୋଇଛନ୍ତି। ମହିଳା ଜଣକ 2021 ମେରେ ଗୌହାଟୀରେ ରମେଶଙ୍କ ସହ ବିବାହ କରିଥିଲେ। ମାଟ୍ରିମୋନିଆଲ ୱେବସାଇଟ୍ରେ କଥାବାର୍ତ୍ତା ହେବା ପରେ ସେମାନେ ବିବାହ କରିଥିଲେ। ହେଲେ ରମେଶ ନିଜ ନାଁକୁ ବଦଳାଇ ବିଜୟଶ୍ରୀ ରମେଶ କୁମାର ବୋଲି ପରିଚୟ ଦେଇଥିଲା। ବିବାହ ବେଳେ ରମେଶ ପଞ୍ଚତାରକା ହୋଟେଲରେ ରହିଥିଲା। ସବୁବେଳେ ବିମାନରେ ବୁଲାବୁଲି କରୁଥିବା ରମେଶଙ୍କ ଭଉଣୀ ମା ଗୃହପ୍ରବେଶ ବେଳେ ପୀଡ଼ିତାଙ୍କଠାରୁ ନଣନ୍ଦ ପୁଟୁଳି ବାବଦରେ ନେଇଥିଲେ ଲକ୍ଷାଧିକ ଟଙ୍କା। ବିବାହର କିଛି ଦିନ ପରେ ଗୌହାଟୀରେ ଘର କିଣିବା ପାଇଁ ସେ ନେଇଥିଲେ 21 ଲକ୍ଷ ଟଙ୍କା।
And afterwards, our marriage was fixed at 31st May 2021. When he came to Guwahati along with his some relative, then the marriage ceremony was solemnized. Because of COVID situation, limited persons were there. So afterwards, from there only he cheated me like anything.
That this type of criminal is detected, and my daughter was victimized about this matrimonial fraud created by this Vijay Sri, and he should get maximum punishment as far as government criminal rules.
ପୀଡ଼ିତାଙ୍କ ବୟାନ ଏସ୍ଡିଜେଏମ୍ କୋର୍ଟରେ ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଥିବା ବେଳେ ଅଭିଯୋଗକାରୀଙ୍କ ମଧ୍ୟରେ ଭଡ଼ା ଘର ମାଲିକ, ଡାକ୍ତର, ବ୍ୟବସାୟୀମାନେ ମଧ୍ୟ ସାମିଲ ହୋଇସାରିଛନ୍ତି। ମହିଳାଙ୍କୁ ବିବାହ କରି ଠକୁଥିବା ମାମଲାରେ ରମେଶକୁ ତାଙ୍କ ଭଉଣୀ ସହଯୋଗ କରୁଥିବା କଥା ପୋଲିସ ଜାଣିବାକୁ ପାଇଛି।
ଆସାମର ଜଣେ ଲେଡି, ଯିଏକି ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ସିଏ ବି ମ୍ୟାଟ୍ରିମୋନିଆଲ ଥ୍ରୁରେ ତାଙ୍କ ମ୍ୟାରେଜ ହେଇଥିଲା। ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ବି ମିଛ କଥା କହି ଠକି ବାହାଘର କରେଇଥିଲେ ଓ ବାହାଘର କରିବା ପରେ ତାଙ୍କଠାରୁ ପାଖାପାଖି 21 ଲକ୍ଷ ଟଙ୍କା ଚିଟିଂ କରିଛନ୍ତି। ସିଏ ଗତକାଲି ଆମ ଥାନାରେ ରିପୋର୍ଟ କରିଥିଲେ ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ଆଜି ତାଙ୍କ କୋର୍ଟରେ ନେଇକି 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ।
ରମେଶଙ୍କ ବିରୋଧରେ ଏକାଧିକ ଠକାମୀ ମାମଲା ରୁଜୁ ହେବାରେ ଲାଗିଛି। ଆଗକୁ ଅନେକ ମହିଳା ଠକାମୀର ଶିକାର ହୋଇଥିଲେ ବି ଲୋକଲଜ୍ଜାରୁ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।